ଏବେ ତ ତମମାନଙ୍କର ବିଶ୍ୱାସ ହେଲା ନା ରୋମି ସତ କହୁଛନ୍ତି?
ରଞ୍ଜନ ବାବୁ, ଏବେ ଆପଣଙ୍କ ମନ ଶାନ୍ତି ହେଇଗଲା ତ? ଆମେ ଏଠି ରହି ବହୁତ ବେଜିତ ହେଇସାରିଲୁଣି, ଆମେ ଏବେ ଯିବାକୁ ଚାହୁଁଛୁ।
ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି। ଭୁଲ ହେଇଯାଇଛି ଆମର। ମୁଁ ମୋ ଝିଅ ଆଉ ଆମ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି।
ନାଇଁ ରଞ୍ଜନ ବାବୁ, ଆପଣ କ୍ଷମା ମାଗିବା କିଛି ବି ଦରକାର ନାହିଁ। ହେଲେ ହଁ, ଏଇଟା ତ ମୁଁ ନିଶ୍ଚୟ କହିବି, ଆଉ କାହାକୁ ଆଙ୍ଗୁଠି ଦେଖେଇବା ଆଗରୁ, ଆଉ କାହାକୁ ଦୋଷ ଦେବା ଆଗରୁ ଆପଣମାନେ 10 ଥର ଭାବିବା ନିଶ୍ଚୟ ଦରକାର। ହେଲା? ରୋମୁନୁ, ଚାଲ।
Thanks Nikki.
ତୋ ବେଜିତ ହବାର ତାମସା ଏଇଠି ସରିଗଲାନି ଦାମିନୀ। ତୁ ଖାଲି ଦେଖ ଆଗକୁ କ'ଣ କ'ଣ ହଉଛି।
ଆରବ, ତମର ଏ ଅବସ୍ଥାରେ ଗାଡ଼ି ଚଲେଇବାଟା ଉଚିତ ନୁହେଁ। ତମେ ମିଠୁ ବାବୁଙ୍କୁ ଡ୍ରାଇଭ୍ କରିବାକୁ ଦିଅ।
ଉର୍ବି, ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି, ମୁଁ ଡ୍ରାଇଭ୍ କରିପାରିବି।
ଗେହ୍ଲା, ଉର୍ବି ଠିକ୍ କହୁଛନ୍ତି। ତୁ ଏପଟେ ଆସି ବସ, ମୁଁ ଗାଡ଼ି ଡ୍ରାଇଭ୍ କରିବି।
ମିଠୁ ଭାଇ, ଧନ ଦିଦିକୁ ନେଇ ମୁଁ ଟିକେ ଟେନସନ୍ରେ ଥିଲି, କିନ୍ତୁ ଏବେ ମୁଁ ଠିକ୍ ଅଛି।
ଆରବ, ପ୍ଲିଜ୍ ମୋ କଥା ମାନ, ଡ୍ରାଇଭ୍ କରନି ଏବେ। ମିଠୁ ବାବୁ, thanks. Actually ମୁଁ ଚାହୁଁନଥିଲି କି ସିଏ ଏବେ ଏଇ ଅବସ୍ଥାରେ ଗାଡ଼ି ଚଲାନ୍ତୁ। ଆପଣ ମୋର ଏତେ ହେଲ୍ପ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରବଙ୍କର ଧ୍ୟାନ ରଖିବେ।
ହଁ, ଯାହାର ତମେ ଏତେ ଧ୍ୟାନ ରଖୁଛ ତାର ତ ଧ୍ୟାନ ରଖିବାକୁ ପଡ଼ିବ ନା।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା।
ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା, ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ତୋ ପାଇଁ ଆମ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ସିଦ୍ଧାର୍ଥ ସହିତ ତୋର ଯାହା ବି ସମ୍ପର୍କ ଥିଲା, ସେଇଟା ଆଜି ତୋର ଶେଷ ହେଇଯାଇଛି, ଆଉ ଆମ ପରିବାର ସହିତ ବି। କାଲି ସିଦ୍ଧାର୍ଥ ପକ୍ଷରୁ ତତେ ଡିଭୋର୍ସ ପେପର ମିଳିଯିବ। ସେ ଡିଭୋର୍ସ ପେପରରେ ତୁ ସାଇନ୍ କରିଦେବୁ।
ଧନ, ବେଟା, ମୋ କଥା ଶୁଣ, ଶୁଣ ମୋ କଥା। କାନ୍ଦ ବନ୍ଦ କର ବେଟା, କାନ୍ଦେନି। ତୁ ଆଉ କେତେ କାନ୍ଦିବୁ? ହଁ, କାନ୍ଦିଲେ କ'ଣ ସବୁ ସଲ୍ଭ ହେଇଯିବ? ଧୈର୍ଯ୍ୟ ଧର, ନିଜକୁ ଷ୍ଟ୍ରଙ୍ଗ କର ବେଟା। ତୁ ଯଦି ଏ ଡିଭୋର୍ସ ବିଷୟରେ ମୋତେ ଆଗରୁ କିଛି ଜଣେଇ ଦେଇଥାନ୍ତୁ, ତାହେଲେ ହୁଏତ ଆଜି ଏ ପରିସ୍ଥିତି ହେଇନଥାନ୍ତା। ମୁଁ ପୁରା ଚେଷ୍ଟା କରିଥାନ୍ତି ଯେମିତି ଏ ଡିଭୋର୍ସ ନ ହଉ।
ମମ୍, ମୁଁ ଚାହୁଁନଥିଲି ସିଦ୍ଧାର୍ଥଙ୍କ ମମଙ୍କ ସହ ତମକୁ କଥା କରି ଅପମାନିତ କରିବା ପାଇଁ।
ବେଟା, ତୁ ଯଦି ଆମକୁ କହିଦେଇଥାନ୍ତୁ, ତାହେଲେ ସେତେବେଳେ ଆମକୁ ସୁଯୋଗ ଥିଲା, ଆମେ ଏ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିଥାନ୍ତେ। ହେଲେ ଏବେ ଏତେ ସବୁ ହେଇସାରିବା ପରେ ତୋ ଡାଡ୍ ଆଉ ମୁଁ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବୁ? କଥା ଏବେ ବହୁତ ଆଗକୁ ପଳେଇଲାଣି ବେଟା। ଏବେ ଏ ସିଚୁଏସନକୁ ହ୍ୟାଣ୍ଡେଲ ଆଉ କରିହବନି। ଧନ, ଏବେ ସେ ଭିଡ଼ିଓଟା ଭାଇରାଲ ହେଇସାରିଥିବ ବୋଧହୁଏ। ତୋ ଶାଶୁଘର ପରିବାର ଲୋକ ବି ସେସବୁ ଦେଖି ସାରିଥିବେ। ଆଉ ଏବେ ସେମାନେ ଯାହା ଧାରଣା କରିଥିବେ, ତାଙ୍କ ସହିତ କଥା ହେଲେ କିଛି ଲାଭ ନାହିଁ ବେଟା। ସେମାନେ ଏବେ ବୁଝିବା କଣ୍ଡିସନରେ ନଥିବେ।
ମମ୍, ମୁଁ ତ କିଛି ଭୁଲ କରିନି, ଏମିତି କାହିଁକି?
ଧନ, ଆମେ ଜାଣିଛୁ ତୁ ସେମିତି କିଛି ଭୁଲ କରିନୁ, କିନ୍ତୁ ଏସବୁକୁ ନେଇ ତୋ ଡାଡ୍ ବହୁତ ବ୍ୟସ୍ତ ହେଇଯାଇଛନ୍ତି। ତାଙ୍କର ଏବେ କେବଳ ଗୋଟିଏ ଚିନ୍ତା, କେମିତି ଆଉ କ'ଣ କରିବେ।
ଏବେ ଯାହା ସବୁ ହେଲା ତା ଇଫେକ୍ଟ କେବଳ ଆମ ପରିବାର ଉପରେ ପଡ଼ିବନି ଧନ, ଏଇଟା ଆମ ବିଜନେସ୍ ଆଉ ସୋସାଇଟି ଉପରେ ବି ପଡ଼ିବ। ଆମେ ସୋସାଇଟିରେ କେମିତି ମୁଣ୍ଡ ଟେକିକି ଚାଲିବୁ? କିନ୍ତୁ ଧନ, ମୁଁ ଗୋଟେ କଥା ବୁଝିପାରୁନି ଧନ, ଏ ଭିଡ଼ିଓଟା କିଏ ବନେଇଛି ଆଉ ସେ କାହିଁକି ଆମ ସହିତ ଶତ୍ରୁତା କରିବାକୁ ଚେଷ୍ଟା କରିଛି?
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମୋ। ମୁଁ ପୁରା ଭାଙ୍ଗି ପଡ଼ିଛି ମୋ। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ମୋ।
ବେଟା, ବେଟା, ଏମିତି ଅଧୈର୍ଯ୍ୟ ହେଲେ ହବନି। Be strong, don't worry, ସବୁ ଠିକ୍ ହେଇଯିବ।
କ'ଣ କହିଲୁ ତୁ? ଆରବଙ୍କ ଡାଡ୍ ତତେ କ୍ଷମା ମାଗିଲେ? ତୁ ସତ କହୁଛୁ ରୋମି?
ହଁ ଉର୍ବି, ଯେମିତି ସେ ଭିଡ଼ିଓ ଦେଖିଲେ ସେ ଠିକ୍ ବୁଝିପାରିଲେ ଏଥିରେ ମୋର କିଛି ଭୁଲ ନାହିଁ, ଆଉ ସବୁ ଭୁଲ ସେ ଧନଶ୍ରୀର। ଆଉ ତାପରେ ଆସି ଆମକୁ କ୍ଷମା ମାଗିଲେ।
ମୁଁ କହିଥିଲି ନା ଉର୍ବି, ରଞ୍ଜନ ସାର୍ ବହୁତ ହି ଭଲ। ସେ କେବେ ବି କାହା ସହିତ କିଛି ଭୁଲ କରିବେନି, ସବୁବେଳେ ଠିକ୍ର ହିଁ ସମର୍ଥନ କରନ୍ତି ସେ।
ତୁ ଠିକ୍ କହିଛୁ ଇତି, ଆଉ ନିକି ବି ତାଙ୍କ ଡାଡଙ୍କ ଭଳିଆ ପୁରା।
ଆଉ ତୁ ବି ତୋ ବାପ ଗୁଣ ନେଇ ଜନ୍ମ ହେଇଛୁ। କେବେ ବି ତୁ ସୁଧୁରିବୁନି ଯେମିତି ରାଣ ଖାଇଛୁ ନୁହଁ?
ନା ନା ନା, ମାମା ମାମା ନାଇଁ ଲୋ ମାମା।
ରମୁନୁ, ରମୁନୁ, ମୋ ସାମ୍ନାକୁ ଆ, ଏଇଠିକା।
ନାଇଁ ମାମା, ତୁ ମାରିବୁ।
ତତେ କହିଲି ନା ମୋ ସାମ୍ନାକୁ ଆ, ଶୀଘ୍ର ଏଇଠିକା। ଆଉ ଯଦି ମୁଁ ସେଠିକି ଯିବି ତାହେଲେ ତୋ ଅବସ୍ଥା ମୁଁ ବାହାର ବଜେଇଦେବି। ସାମ୍ନାକୁ ଆ, ଆସେ ଶୀଘ୍ର। ହଁ, ଆଚ୍ଛା ତୁ କ'ଣ କହୁଥିଲୁ ଡମ୍ବୁରୁ? ତୋ ରଞ୍ଜନ ସାରେ ଭାରି ସଚ୍ଚୋଟ, ସେଇଥିପାଇଁ ତ ପିଲାନା କରିଦେଇଥିଲେ ଆଉ ରୋମୁନକୁ ଜେଲ ପଠାଇବା ପାଇଁ। ତୋ ରଞ୍ଜନ ସାର୍ ଆଉ ସେ ଦାମିନୀ ଦାସ। ଏ ଅଯୋଗ୍ୟର ଜେଲ ଯିବା ନିହାତି ଜରୁରୀ, କାହିଁକି ନା ସେ ଦାସ ପରିବାର ଛଡ଼ା ତାକୁ ଆଉ କୋଉଠି ବି ଝିଅ ମିଳିଲାନି। ହଁ, ତତେ ମୁଁ ମନା କରିଥିଲି ନା, ମନା କରିଥିଲି ସେ ନିକି ସହିତ ତୁ ମିଳାମିଶା କରିବୁନୁ, ତାକୁ ଭୁଲି ଯା ବୋଲି। ତୁ କ'ଣ କଲୁ? ହଁ, କ'ଣ କଲୁ ରେ ତୁ ଅଯୋଗ୍ୟ? ହଁ, ତା ସହିତ ତୋର ବାହାଘର ପ୍ରସ୍ତାବ ନେଇ ବାପ ପାଖରେ ଯାଇ ହାଜିର ହେଇଗଲୁ ନୁହଁ?
ବାବା ବାବା, ଜୋର କାଟୁଥିଲା, ମରିଯିବି, ଫିଲିଂ ପେନଫୁଲ ବାବା, ମରିଯିବି, ଛାଡ଼ିଦେ। ହଉ ହଉ ହଉ।
କାଟୁ, ଭଲ ସେ କାଟୁ, ମୁଁ ତ ଆହୁରି ଜୋର ମୋଡ଼ି କାନ।
ବଡ଼ ମା, ତାକୁ ଛାଡ଼ିଦିଅ ନା।
ମଲା ଯା, ଛାଡ଼ିଦେବି? ଠିକ ଅଛି, ଛାଡ଼ି ଦଉଛି। ହେଲେ ଏବେ ତୋ କାନ ମୁଁ ଧରିବି।
ହେଲେ ମୋତେ କାହିଁକି ବଡ଼ ମା?
ଆଚ୍ଛା, ମୁଁ ଏବେ ଦେଖୁଛି ତମେ ତିନି ଜଣ ଯାକ ବହୁତ ଉଡ଼ଉଛ। ହଁ, ଆଚ୍ଛା ଡମ୍ବୁରୁ, ତୁ ତ ଜାଣିଛୁ ତୋ ବଡ଼ ମାକୁ ସେ ଦାମିନୀ ଦାସ ପସନ୍ଦ ନୁହଁ। ହେଲେ ତାପରେ ବି ତୁ ତା କମ୍ପାନୀରେ ଚାକିରି କଲୁ। ତୁ ଭାବି ପାରିଲୁନୁ ତୋ ବଡ଼ ମାକୁ କେତେ କଷ୍ଟ ଲାଗୁଥିବ? ହଁ, ଏ କେଇଟା ଦିନ ମୋ ଭଉଣୀ ଘରକୁ ଗଲି ଯେ ତା ଭିତରେ ତମେ ତିନି ଜଣ ଯାକ ପୁରା ମନ ମାନେ ଆରମ୍ଭ କରିଦେଇଛ।
ବଡ଼ ମା, ମୁଁ ସେ ଚାକିରି କେବଳ ରଞ୍ଜନ ସାର୍ଙ୍କ ପାଇଁ କରିଥିଲି। ମୁଁ ରଞ୍ଜନ ସାର୍ଙ୍କ ଆସିଷ୍ଟାଣ୍ଟ, ଦାମିନୀ ମ୍ୟାଡ଼ାମଙ୍କର ନୁହଁ।
ମଲା ଯା, ମୁଁ ସବୁ ଜାଣିଛି ଡମ୍ବୁରୁ, ମୁଁ ସବୁ ଜାଣିଛି ତୁ କାହା ପାଖରେ ଚାକିରି କରିଛୁ। ଆଉ ମୋ ରାଜକୁମାରୀ, ମୁଁ ଶୁଣିଲି ସେ ରଞ୍ଜନ ଦାସ ପୁଅକୁ ତୋ ଛଡ଼ା ଆଉ କେହି ବି ଦିଶୁନାହାନ୍ତି। ଆଚ୍ଛା, ତୋ ଯୋଜନା ପୁଣି କ'ଣ? ହଁ,
ବଡ଼ ମା, ମୁଁ କ'ଣ ଯୋଜନା କରିବି ଯେ? ସିଏ ତ ତାଙ୍କ ଆଡ଼ୁ ମୋତେ ପ୍ରପୋଜ୍ କରିଥିଲେ ନା, ତ ସବୁ ପ୍ଲାନିଂ ତାଙ୍କ ଆଡ଼ୁ ହିଁ ଥିବ।
ଦେଖିଲା ବଡ଼ ମା କେମିତି କଥା କହୁଛି, ଇଏ ବି କିଛି କମ୍ ନୁହଁ। ସବୁବେଳେ ଖାଲି ଆରବ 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 ହେଉଛି। ମୁଁ ୟାକୁ କେତେ ଥର ମନା କରିଥିଲି ସେ ପିଲା ଜମା ବି ଠିକ୍ ନୁହଁ, ହେଲେ ମ୍ୟାଡ଼ାମ୍ ମୋ କଥା ଶୁଣିଲେନି, କହୁଛି ପ୍ରେମ କରୁଛି।
ଇତି, ତୁ ଟିକେ ମୁହଁ ବନ୍ଦ କରିବୁ?
ଆହା, ଏଠି ତ ସମସ୍ତେ ମୁହଁ ବନ୍ଦ କରିଦେବେ, ଆଉ ତୁ ଏକା ମୁହଁ ଚଲେଇବୁ ନୁହଁ? ତୁ କାନ ଖୋଲିକି ମନେ ରଖ ଡମ୍ବୁରୁ, ସେ ଦାସ ପରିବାରେ କାମ କରିବା ଛଡ଼ା ଆଉ ଯେମିତି କିଛି ବି ନ କରୁ। ଆଉ ତୁ ବାଳୁଙ୍ଗା, ସେ ନିକି ପାଖରୁ ଟିକେ ଦୂରେଇକି ରହ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତତେ ଖାଲି ଚପଲରେ ମୁଁ ବାଡ଼େଇବି। ଆଉ ତୁ ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, କାହିଁକି ନା ତତେ କହିଲେ କିଛି ବି ଲାଭ ହବନି। କଥାରେ ନାହିଁ, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଅଛ? ତମ ମୁଡ୍ କେମିତି ଅଛି କହିଲ?
ହଁ, ମୁଁ ଠିକ୍ ଅଛି।
କ'ଣ କରୁଛ?
କିଛି ନାହିଁ, ବାସ୍ ଯାହା ସବୁ ହେଇ ଚାଲିଛି ସେ ବିଷୟରେ ଭାବୁଥିଲି।
ହଁ ଆରବ, ମୁଁ ବି ସେଇ କଥା ଭାବୁଥିଲି, ଆଉ ଠିକ୍ ସେଇଥିପାଇଁ ମୁଁ ତୁମକୁ କଲ୍ କରିଛି।
ସମସ୍ତେ ଏଠି ବହୁତ ଟେନସନରେ ଅଛନ୍ତି ଉର୍ବି।
ଏକ୍ଜାକ୍ଟଲି ଆରବ, ମୋତେ ବି ବହୁତ ଟେନସନ୍ ଲାଗୁଛି। ଦାମିନୀ ଆଣ୍ଟିଙ୍କ ରାଗ ଶାନ୍ତ ହେବ କି ନାହିଁ କେଜାଣି। ରୋମି ଆଉ ଧନଦିଦିଙ୍କ ପାଇଁ ସିଏ ଆମ ସମ୍ପର୍କକୁ ଯେମିତି ମନା ନ କରିଦିଅନ୍ତୁ। ମୋତେ ବହୁତ ଟେନସନ୍ ଲାଗୁଛି ୟାର। ତମେ କିଛି ନା କିଛି ଗୋଟେ କରିକି ତାଙ୍କୁ ଟିକେ ଶାନ୍ତ କରାଇବାକୁ ଚେଷ୍ଟା କର। ତାଙ୍କୁ ପ୍ଲିଜ୍ ଟିକେ ମନାଅ।
ଇଏ ତମେ କ'ଣ କହୁଛ ଉର୍ବି? ମୁଁ ଏଠି ମୋ ଭଉଣୀ ବିଷୟରେ କଥା ହଉଛି, ତାଙ୍କ ଲାଇଫ୍ ବିଷୟରେ। ତାଙ୍କୁ ନେଇ ଏଠି ସମସ୍ତେ ଟେନସନରେ ଅଛନ୍ତି, ଆଉ ତମେ ଆମ ବାହାଘରକୁ ନେଇ ବ୍ୟସ୍ତ ହଉଛ, ନିଜ ବିଷୟରେ ଚିନ୍ତା କରୁଛ।